ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଗଞ୍ଜାମ ଜିଲ୍ଲାର ପପୁଲାର ଟୁରିଷ୍ଟ ପ୍ଲେସ୍ ଗୋପାଳପୁର ବେଳାଭୂମି ପାଖରୁ। ତ ବ୍ରହ୍ମପୁର ସହରରୁ ଗୋପାଳପୁରରେ ମୁଁ ଆସି ପହଞ୍ଚି ଯାଇଛି। ଗୋପାଳପୁର ବେଳାଭୂମି ଚାଲନ୍ତୁ ବୁଲିବା ଏବଂ ଗୋପାଳପୁର ବେଳାଭୂମିରେ କ'ଣ କ'ଣ ସବୁ ଦେଖିବାକୁ ମଧ୍ୟ ମିଳିଥାଏ ଏବଂ ଆପଣମାନେ ବି ବହୁତ ମାତ୍ରାରେ ଗୋପାଳପୁର ବେଳାଭୂମି ଆସିଥିବେ। ସବୁକିଛିର ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ମୋ ସହିତ ବୁଲିଯିବା ଗୋପାଳପୁର ବେଳାଭୂମି। ବ୍ରହ୍ମପୁର ସହରରୁ ମୁଁ ଏବେ ଯାଉଛି ଗୋପାଳପୁରକୁ। ଭୁବନେଶ୍ୱରରୁ ଗୋପାଳପୁର ସି ବିଚ୍ର ଦୂରତା ଆପ୍ରୋକ୍ସିମେଟଲି 170 କିଲୋମିଟର ଅଛି। ଏଇ ଓଭରବ୍ରିଜ୍ କ୍ରସ୍ କଲା ପରେ ଗୋଟେ ବୋର୍ଡ଼ ପଡ଼ିଯିବ, welcome to ଗୋପାଳପୁର। ଆଉ କିଛି ବାଟ ଆଗକୁ ଆସିଲା ପରେ ଆଉ ଗୋଟେ ବୋର୍ଡ଼ ପଡ଼ିଯିବ, ସ୍ୱାଗତଂ ବିଜ୍ଞାପିତ ଅଞ୍ଚଳ ଗୋପାଳପୁର। ବ୍ରହ୍ମପୁର ସହରରୁ ଆପ୍ରୋକ୍ସିମେଟଲି 15 କିଲୋମିଟର ଦୂରତାରେ ଅଛି ଗୋପାଳପୁର ସି ବିଚ୍ରେ। ମୋ ଗୋପାଳପୁର ଯିବା ଏବେ ସି ବିଚ୍ ଆଡ଼କୁ। ଏଇପଟରେ ସି ବିଚ୍ ଅଛି। ତ ଏପଟେ ଯେମିତି ଗୋପାଳପୁର ବସଷ୍ଟାଣ୍ଡ ଅଛି ଏଇପଟରେ। ତ ଯଦି ଆପଣମାନେ ବ୍ରହ୍ମପୁର ସହରରୁ ବସ୍ ମାଧ୍ୟମରେ ଆସିବାକୁ ଚାହୁଁଛନ୍ତି ମଧ୍ୟ ଗୋପାଳପୁର ଆସିପାରିବେ ବସ୍ ମାଧ୍ୟମରେ, ବାଇକ୍ ହେଉ କିମ୍ବା କାର୍ ହେଉ। ତ ଆପଣମାନେ ବି ସେମିତି ଆସୁଥିବେ। ଏବେ ତ ସକାଳ 10ଟା ବାଜିଛି, ତ ସେଇଥିପାଇଁ ଆ ଭିତରକୁ ଗାଡ଼ି ହେରିକା ଆଲାଉ ଅଛି ଯିବା ପାଇଁ। ଏବେ ଦିନ 2ଟା ପରେ ଯେଉଁ ପାର୍କିଂ, ଏ ଯେଉଁଟା 10 ଟଙ୍କାର ଟିକେଟ୍ ହେଲା, ତ ସେ ଏଇପଟରେ ସବୁ ପାର୍କିଂ କରିକି ବିଚ୍ ଭିତରକୁ ଯିବାକୁ ହେବ, କାରଣ 2ଟା ପରେ ଆ ଭିତରକୁ କୌଣସି ପ୍ରକାର ଗାଡ଼ି ହେରିକା ଛଡ଼ାଯାଏ ନାହିଁ, ଯେହେତୁ ଭିଡ଼ ଆସିଥାଏ 2ଟା ପରେ। ଆସିଲା ପରେ ଫାଇନାଲ୍ ଆସିକି ପହଞ୍ଚି ଯାଇଛି ଗୋପାଳପୁର ବେଳାଭୂମି ପାଖରେ। ତ ଗାଡ଼ି ଏଠି ରଖିଦେଇ, ତ ଯେହେତୁ ଏବେ ଏଣ୍ଟ୍ରି ଅଛି ଭିତରକୁ ଗାଡ଼ି, କିଛି ଅସୁବିଧା ନାହିଁ ରଖିବା ପାଇଁ। ତ ଏଇଟା ରହିଛି ଗୋଟେ ଗେଟ୍। ଯିବା ଏବେ ଏଇପଟରେ ଗୋପାଳପୁର ବେଳାଭୂମି ଆଡ଼କୁ। ଏବେ ଲୋକ ତ କମ୍ ଦେଖିବାକୁ ମିଳିବେ, ଯେହେତୁ ଆସି 10ଟା ବାଜିଲାଣି। ମୋତେ ଆସିବାର ଥିଲା ସକାଳୁ ଭୋରୁ ଭୋରୁ, ଯେହେତୁ ଟିକେ ଲେଟ୍ ହେଇଗଲା। ଏ ଦୋକାନଟା ବନ୍ଦ ଅଛି ନା, ସନ୍ଧ୍ୟାବେଳେ ହେଇଥିଲେ ଖୋଲିଥାନ୍ତା। ତ ବିଚ୍ ପାଖରେ ଦେଖିପାରିଥାଏ, ଏଠି ସବୁ ବସିବା ପାଇଁ ଏମିତି ଡିଜାଇନ୍ ରକମ ହେଇ ବନାଯାଇଛି। ତ ବହୁତ ଦୋକାନ ବନ୍ଦ ଅଛି ଏଥିପାଇଁ, ଯେହେତୁ ସକାଳର 10ଟା ସମୟ, ଖରା ଟିକେ ଅଛି, ସେଥିପାଇଁ ଖୋଲି ନାହିଁ। ତ ଯଦି ସନ୍ଧ୍ୟା ସମୟ ହେଇଥାନ୍ତା, ସବୁତିକ ଦୋକାନ ଓପନ୍ ହେଇଥାନ୍ତା ଏବଂ ବିଚ୍ର ଭ୍ୟୁ ମଧ୍ୟ ବହୁତ ଭଲ ଆସିଥାନ୍ତା। ଯେହେତୁ ସନ୍ଧ୍ୟାବେଳେ କିଛି କାମ ଅଛି, ସେଥିପାଇଁ ମୁଁ ସକାଳୁ ଆସି ଯାଇଥିଲି। ଭୋରୁ ଆସିବାର ଥିଲା, ଭୋରୁ ଆସିପାରିଲାନି, ଯେହେତୁ ଟିକେ ଲେଟ୍ ହେଇଗଲା। ତ ଦେଖିବା, ବିଚ୍କୁ ଏନ୍ଜୟ କରିବା ଏବଂ ଗୋପାଳପୁର ବିଚ୍ ବିଷୟରେ କିଛି ଜାଣିବା। ତ ଏଇଠି ବସିବା ପାଇଁ ଦେଖିପାରୁଥିବେ, ଏମିତି ସବୁ ବନା ହେଇଛି ପୁରା ବିଚ୍ରେ। ଏଇଠି ବସିକି ବିଚ୍କୁ ଏନ୍ଜୟ କରିପାରିବେ, ବହୁତ ଭଲ ଲାଗିବ। ସୂର୍ଯ୍ୟ ଏଇପଟରୁ ଉଦୟ ହୁଅନ୍ତି, ତ ଭ୍ୟୁଟା ବି ବହୁତ ସେତେବେଳେ ବହୁତ ଆମେଜିଂ ଆସିଥାଏ। ଏ ଯେଉଁଟା ଷ୍ଟେଜ୍ ଟାଇପ୍ର ବନାଯାଇଛି, welcome to sea beach Gopalpur. ବାକି ବିଚ୍ଟା ବହୁତ ଭଲ ଅଛି ଷ୍ଟାର୍ଟିଂରୁ। ଦେଖିବା ଭିତରୁ ଯାଇ କେମିତି କ'ଣ ଅଛି। ତ ଏଇଠି ସବୁ ବନ୍ଦ ଅଛି ଏଇଖିଣା, ଧୀରେ ଧୀରେ ଓପନ୍ ହେବ। ତ ଯେମିତି ଗୋଟେ 2ଟା ବାଜିଯିବ, ସେମିତି ଓପନ୍ ହେବା ଆରମ୍ଭ ହେଇଯିବ। ଦେଖିପାରୁଥିବେ ବେଳାଭୂମିର ଦୃଶ୍ୟ। ଯିବା ଟିକେ ସେଇପଟରେ ଯିବା, ଆଉ ଏଇପଟରେ ଏମିତି ବୁଲିକି ଲାଇଟ୍ ହାଉସ୍ ସେଇପଟରେ ଅଛି, ଲାଇଟ୍ ହାଉସ୍ ପାଖକୁ ବି ଯିବା। ଯେହେତୁ ଦୋକାନ ବଜାର ଏଇଖିଣା ଖୋଲି ନାହିଁ, ସେଥିପାଇଁ ପୁରା ଖାଲି ଖାଲି ଦେଖାହେଉଛି। ବାକି କଲେଜ ପିଲା ଗୁଡ଼ା ବହୁତ ଆସିଛନ୍ତି ବେଳାଭୂମି ବୁଲିବା ପାଇଁ। ସେ ବହୁତ ଲୋକ ସି ବିଚ୍ କୂଳରେ ମଧ୍ୟ ଗାଧଉଛନ୍ତି।
ବେଳାଭୂମିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମେଘୁଆ ପାଗ ବର୍ତ୍ତମାନ ଟିକେ ଟିକେ ହେଇଗଲାଣି, ସେଥିପାଇଁ ବହୁତ ଭଲ ଲାଗୁଛି ମଧ୍ୟ ବୁଲିବା ପାଇଁ। ତ କେଉଁ କେଉଁମାନେ ଗୋପାଳପୁର ବେଳାଭୂମି ଆସି ବୁଲିଛନ୍ତି କମେଣ୍ଟ କରି ନିଶ୍ଚୟ ବତେଇବେ, ଏବଂ ଗୋପାଳପୁର ବେଳାଭୂମି ଆପଣମାନଙ୍କୁ କେମିତି ଲାଗେ ସେଇଟା ମଧ୍ୟ କହିବେ। ମୋର ତ ଫାର୍ଷ୍ଟ ଟାଇମ୍ ଗୋପାଳପୁର ବେଳାଭୂମି, ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି ଗୋପାଳପୁର ବେଳାଭୂମିରେ କିଛି ସମୟ ଅତିବାହିତ କରିବା ପାଇଁ, ଏବଂ ବହୁତ ସୁନ୍ଦର ମଧ୍ୟ ଅଛି ଗୋପାଳପୁର ବେଳାଭୂମି। ଏଇଠି ଦେଖିପାରୁଥିବେ ଯେଉଁ ହୋଟେଲଟା ଅଛି, ତ ହୋଟେଲ କି ଘର କି ଏଇଟା ଯାହା ବି ଥିଲା ଆଗରୁ, ତ ସେଇଟା ବାତ୍ୟାରେ ପୁରା ଭାଙ୍ଗିକି ଚୁରମାର ହେଇଯାଇଛି। ତ ଏବେ ତ ତାର ଭଗ୍ନାବଶେଷ ବଞ୍ଚିଛି। ତା ସାଇଡ଼୍ରେ ଏଇଠି ଦେଖିପାରୁଥିବେ ଏଠି ସବୁ ଡଙ୍ଗା ସବୁ ଯାଏ, ଯେଉଁ ସମୁଦ୍ରକୁ ମାଛ ଧରିବା ପାଇଁ ସବୁ ଡଙ୍ଗା ଯେଉଁ ଯାଆନ୍ତି। ତ ଏଇଠି ବେଳାଭୂମି ସାଇଡ଼୍ରେ ଏଗୁଡ଼ା ସବୁ ଏମିତି ଅଛି। ତ ଏଇଠୁ ଭିତରକୁ ଯେଉଁ ଡଙ୍ଗା ସବୁ ବି ଯାଇଛି, ସେଠି ଯେଉଁ ଦୂରରେ ଦେଖିପାରୁଥିବେ ଡଙ୍ଗା ଗୁଡ଼ା ସବୁ ଅଛି। ବହୁତ ମାତ୍ରାରେ ଡଙ୍ଗା ଯାଇଛନ୍ତି ଭିତରକୁ। ବହୁତ ବଢ଼ିଆ ପରିବେଶ ମଧ୍ୟ ଅଛି ଗୋପାଳପୁର ବେଳାଭୂମିର। ଢେଉ ଦେଖିପାରୁଥିବେ କେତେ କେତେ ବଡ଼ ଲହଡ଼ି ସବୁ ଆସିଛି, ଆସିକି ଦୋକାନ ଘରେ ସବୁ ପଶି ଯାଉଛି ଏମିତି। ବହୁତ ବଡ଼ ବଡ଼ ଲହଡ଼ି ଆସିଛି ଏଠି। ତ ଏବେ ତ କମ୍ ଅଛି, ଯେତେବେଳେ ପୂର୍ଣ୍ଣିମା ଅମାବାସ୍ୟା ଯେତେବେଳେ ଅଧିକା ଢେଉ ଆସିଥାଏ, ତ ସେପଟେ ଭାବିପାରୁଥିବେ ପୁରା ସେ ଯାକେ ଯାଉଥାଉ ଯେଉଁ ପାହାଚ ଯାକେ, ବହୁତ ବଡ଼ ବଡ଼ ଢେଉ ଆସିଛି ଏଠି। ତ ଯିବା ଏବେ ସେଇପଟ ଏରିଆକୁ, ଦେଖିବା କେମିତି କ'ଣ ଆଉ ଅଛି। ଏଠି ବିକ୍ରି ସବୁ ନଡ଼ିଆ, ପଇଡ଼, ନଳି, ଝାଲମଟର। ଏ ଯେଉଁ ଘର ଗୁଡ଼ା କି ହୋଟେଲ ଗୁଡ଼ା ଥିଲା ଯାଏ ସେପଟେ ଯେମିତି ବି ଦେଖିଥିଲେ, ସେପଟେ ଯେମିତି ବାତ୍ୟାରେ ଭାଙ୍ଗିଥିଲା ଏଗୁଡ଼ା ସବୁ, ତ ଏଗୁଡ଼ା ବି ଯେମିତି ସବୁ ଭାଙ୍ଗି ଯାଇଛି। ସମୁଦ୍ର ବହୁତ ପାଖକୁ ପଳେଇ ଆସିଲେ, ଏଇଟା ଦେଖିପାରୁଥିବେ କେତେ ପାଖରେ ଅଛି, ପୁରା ଲାଇଟ୍ ହାଉସ୍ ପୁରା ପାଖାପାଖି। ଦୋକାନ ବଜାର ବି ସବୁ ଖୋଲିଲାଣି। ଏମିତି ସବୁ ଶାମୁକା ତିଆରି ଜିନିଷ ସବୁ ସି ବିଚ୍ କୂଳରେ ଯେମିତି ସବୁ ଥାଏ, ଶାମୁକାରେ ଯେଉଁ ସବୁ ବନା ହେଇଥାଏ। ଶଙ୍ଖ ହେରିକା, ଏ ଶଙ୍ଖ କେତେ ଲେଖା ବଡ଼ ବଡ଼?
250, 350।
ତ ଏଇ ସାଇଡ଼୍ରେ ସବୁ ସେଇ ଦୋକାନ ସବୁ ପଡ଼ିଥାଏ ଶାମୁକା ତିଆରି ଜିନିଷ। ତ ଧୀରେ ଧୀରେ ଓପନ୍ ହେବାକୁ ଲାଗିଲାଣି। ତ ସେଇ ଘଣ୍ଟେ ପାଖାପାଖି ହେଇଗଲାଣି, 11ଟା ସମୟ ହେଲାଣି। ସି ବିଚ୍ରେ ଗୋଟେ ଘଣ୍ଟା ଅତିବାହିତ କରିକି ଏବେ ଉପରକୁ ଯିବା ଲାଇଟ୍ ହାଉସ୍ କୂଳକୁ। ତ ସେପଟେ ଯେମିତି ଆର୍ଯ୍ୟପଲ୍ଲୀ ଅଛି, ତ ଦେଖିବା ଯଦି ଟାଇମ୍ ହେବ ଆର୍ଯ୍ୟପଲ୍ଲୀ ପାଖକୁ ଯିବା। ତ ଏଠି ସବୁ ହୋଟେଲ ଗୁଡ଼ା ଅଛି ସି ବିଚ୍ କୂଳରେ। ଏଇ ସାଇଡ଼୍ରେ ସବୁ ହୋଟେଲ ଗୁଡ଼ା ଅଛି ରହିବା ପାଇଁ। ଯଦି ଆପଣମାନେ ରହିବାକୁ ଚାହୁଁଛନ୍ତି ଗୋପାଳପୁର ସି ବିଚ୍ କୂଳରେ ତ ରହିପାରିବେ। ଏବେ ତ ଇଜିଲି ଆଭେଲେବୁଲ୍ ଅଛି, ମିଳିଯିବ, ସେମିତି କିଛି ଇଏ ନାହିଁ। ତ ଯେମିତିକି ନୂଆ ବର୍ଷ ହେଇଗଲା କି ଛୁଟି, ୱିକେଣ୍ଡ ଛୁଟି ଦିନ ଅଧିକା ଯେଉଁ ଥାଏ ସବୁ ଭିଡ଼ ଦିନ ଗୁଡ଼ିକରେ, ତ ହୋଟେଲ ମିଳିବା ଟିକେ କଷ୍ଟ ହୋଇଥାଏ। ଆଡ଼ଭାନ୍ସ ବୁକିଂ କରିଦେବେ, ତ ଆଡ଼ଭାନ୍ସ ବୁକିଂ କଲେ କିଛି ବି ଅସୁବିଧା ହୋଇନଥାଏ, ଆରାମସରେ ରହିହେଇଯିବ। ଏଇଟା Biju Adventure Park Gopalpur sea beach କୂଳରେ ଅଛି। ଏଇଟା ଜଷ୍ଟ ଯେଉଁ ଆର୍ଯ୍ୟପଲ୍ଲୀ ଯିବା ରାସ୍ତାଟା, ଆର୍ଯ୍ୟପଲ୍ଲୀ ଯିବା ରାସ୍ତାରେ ଏଇଟା ଅଛି ବିଜୁ ଆଡ଼ଭେଞ୍ଚର ପାର୍କ। ଯେଉଁ ମାଛ ସବୁ ଆସେ, ଏଇଟା ମତ୍ସ୍ୟ ଅବତରଣ କେନ୍ଦ୍ର ଏଇପଟେ ଅଛି। ଏଇ ଯେଉଁ ଘରଟା ଅଛି, ଡଙ୍ଗାରେ ଯେଉଁ ବୋଟ୍ରେ ଯେଉଁ ବୋଟ୍ ତ ଆସେ ନା ଏଠି, ଡଙ୍ଗାରେ ଯେଉଁ ମାଛ ଗୁଡ଼ା ଆସେ ସେଇଟା ଏଇଠି ରହିଥାଏ। ତ ଗୋପାଳପୁର ସି ବିଚ୍ ଯେମିତି ସେଇଟା ରହିଛି, ସି ବିଚ୍ରୁ ସିଧା ଏଇପଟରେ ରହିଛି ଯେଉଁ ଗାଡ଼ି ପାର୍କିଂ ସ୍ଥାନ ଯେଉଁ ଏଇପଟରେ ଅଛି, ସେଇଠୁ ଏଇଟା ରହିଛି ଗୋପାଳପୁରର ଲାଇଟ୍ ହାଉସ୍। ତ ତାର ସବୁ ଟାଇମ୍ ଟେବୁଲ୍ ସବୁ ରହିଛି। ତ ଯେମିତି ସନ୍ଧ୍ୟା 4ଟାରୁ 5ଟା, ଗୋଟାଏ ଘଣ୍ଟା ଏଣ୍ଟ୍ରି ହେଇଥାଏ ଆ ଭିତରକୁ, ଆଉ ବାକି ସମୟ ସବୁ ବନ୍ଦ ରହିଥାଏ। ଗୋପାଳପୁର ବନ୍ଦର ଟିକେ ଆଗକୁ ଯେଉଁ ଡପଲର ରାଡର ବି ଅଛି, ଯେଉଁ ପାଣିପାଗ ବିଜ୍ଞାନର ଇଏ, ଯେଉଁ ସବୁ ବାତ୍ୟା ସବୁ ଆସେ ସେଇଟା ସବୁ ଜଣାପଡ଼େ। ଯେଉଁ ଖରା ହେଉଛି, ଖରାରେ ପିଇବା ଆଖୁ ରସ ଟିକେ 20 ଟଙ୍କା ଲେଖାଏଁ ଅଛି। ବରଫ ପଡ଼ିଛି।
ଗୋପାଳପୁର ସି ବିଚ୍ ବୁଲିଲେ ଖର୍ଚ୍ଚ କଥା ଯଦି କହିବା, ଯେମିତିକି ଆପଣମାନେ ଆପଣଙ୍କ ସହରରୁ ଯେଉଁ ମାଧ୍ୟମରେ ଆସିଥିବେ, ବସ୍ ହେଉ କିମ୍ବା କାର୍ ହେଉ କିମ୍ବା ବାଇକ୍ ହେଉ, ତାର ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଯେତିକି ହେବ ସେତିକି। ବାକି ଯାହା ଖାଇବା ପିଇବାରେ ଯାହା କିଛି ଖର୍ଚ୍ଚ ହେଇଥାଏ, ଯଦି କିଛି କିଣାକିଣି କରିବେ ସେଇଟା ଅଲଗା ଖର୍ଚ୍ଚ। ତ ଏମିତି ହିଁ କିଛି ଥାଏ ଯେଉଁ ଖର୍ଚ୍ଚ ସବୁ ହେଇଥାଏ।
ବ୍ରହ୍ମପୁରରେ ଯେମିତି ଆଚାର ପାମ୍ପଡ଼ ଫେମସ୍, ବହୁତ ଭେରାଇଟିର ପାମ୍ପଡ଼ ଏବଂ ଆଚାର ମିଳିଥାଏ, ଯେକୌଣସି ସପ୍ରୁ ବି ନେଇପାରିବେ। ତ ମୋତେ ତ ବହୁତ ଭଲ ଲାଗେ ଏଇ ଯେଉଁ ରାଶି ପାମ୍ପଡ଼ ଗୁଡ଼ା, ତ ସେଥିପାଇଁ ମୁଁ ଗୋଟେ ସପ୍ର ଅଛି। ତେଣୁ ବହୁତ ଭେରାଇଟିର ପାମ୍ପଡ଼ ଏବଂ ଆଚାର ମିଳିଯିବ। ତ ବ୍ରହ୍ମପୁର ଆସିଛନ୍ତି ମାନେ ଏଗୁଡ଼ା ନେଇଯିବେ, ବହୁତ ଭଲ ଲାଗେ। ଯେଉଁମାନେ ବ୍ରହ୍ମପୁର ବାସିନ୍ଦା ତ ତାଙ୍କୁ ତ ସବୁବେଳେ ମିଳୁଥିବ। ନନଭେଜ୍ ଆଚାର ଖରାପ ହୁଏ ନା?
ନାଇଁ, 1 ଇୟର୍।
ଗୋଟେ ବର୍ଷ ରହିବ ପୁରା?
ଗୋଟେ ବର୍ଷ।
କେତେଟା ଭେରାଇଟି କହିଲେ?
କୁକୁଲି ଅଛି, ଚିକେନ୍ ଅଛି, ପ୍ରନ୍ ଅଛି, ଆଉ କାବଲା ମାଛ ଅଛି। ଅର୍ଡ଼ରରେ ଆପଣଙ୍କୁ ମଟନ୍ ହେବ, କ୍ରାବ୍ସ ହେବ।
ଭେଜ୍ର କେତେଟା?
ଭେଜ୍ର 80ଟା ଭେରାଇଟି।
80, ଭେଜ୍ର 80।
ହଁ,
ତ ଆଚାର ଦେଖିପାରୁଥିବେ, ନନଭେଜ୍ ଆଚାର, ଚିକେନ୍ ଏବଂ ଚିଙ୍ଗୁଡ଼ି ମାଛ ଆଚାର।
ଆମର ୟୁନିକ୍ ଆଇଟମ୍ କ'ଣ ଜାଣିଛ ନା? ଏକ୍ସଟ୍ରା ଅର୍ଡ଼ିନାରୀ ଆଇଟମ୍, ବାଉଁଶ କରିଡ଼, କଦଳୀ ଭଣ୍ଡା, ମହୁ ନାଡ଼।
ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ବାକି ଭେଜ୍ ଆଚାର ତ ଯେମିତି ହେଇଗଲା ଆମ୍ବ, ପଣସ ଆଉ ସଜନା ଛୁଇଁ ଆଉ ଲେମ୍ବୁ, ସେ ଆଚାର ତ ମିଳିଥାଏ।
ଟମାଟୋ ପିସ୍ ବାଲା ଅଛି, ଟମାଟୋ ଲେଖା ଅଛି, ଟମାଟୋ
ଚିକେନ୍ ଆଚାର, ଚିଙ୍ଗୁଡ଼ି ଆଚାର ସେଇଟା ନୂଆ ଶୁଣିଲି, ତ ବ୍ରହ୍ମପୁରରେ ବି ମିଳେ। ତ ଏମିତି ଥିଲା କିଛି ଗୋପାଳପୁର ସି ବିଚ୍। ସନ୍ଧ୍ୟାବେଳ ସମୟରେ ଜନଗହଳିପୂର୍ଣ୍ଣ ହେଇ ସି ବିଚ୍ଟା ଆହୁରି ଭଲ ଦେଖାଯାଇଥାଏ। ବାକି ଯେଉଁ ଦୋକାନ ଗୁଡ଼ା ଖୋଲି ଯାଇଥାଏ, ସେଥିପାଇଁ ବହୁତ ଜନଗହଳିପୂର୍ଣ୍ଣ, ବହୁତ ଭଲ ଦେଖାଯାଇଥାଏ। ତ ଆପଣମାନେ ଗୋପାଳପୁର ସି ବିଚ୍ ଯଦି ଆସିଛନ୍ତି ତ 3ଟା ପରେ ଆସିବେ। 3ଟା ପରେ ସନ୍ଧ୍ୟା 7ଟା ଭିତରେ ବହୁତ ଭଲ ଲାଗିବ। ସକାଳୁ ଯଦି ଆସିପାରିବେ ଭୋରୁ ଆସିବେ, ଭୋରୁ ସୂର୍ଯ୍ୟୋଦୟ ହେଲେ ସେତେବେଳେ ଟିକେ ବହୁତ ଭଲ ବି ମିଳିଥାଏ। ଯେହେତୁ ମୋର ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଲେଟ୍ରେ ଆସିଲି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।